ଜୟ ଜଗନ୍ନାଥ ମହାପ୍ରଭୁ। ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଆପଣଙ୍କର ଅନଗୋଇଂ RI, ICDS, ARI, ଅମିନ, SFS ଆଉ ଅପକମିଂ ଯୋଉ ଆଶାଇ SI exam, ତ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟପିକଟେ ଆପଣଙ୍କର ଇକୋନୋମିକ ବଜେଟ ଆଉ ସର୍ଭେ। କାରଣ ଅନଗୋଇଂ ଏକ୍ଜାମରେ ଆପଣ ଦେଖୁଛନ୍ତି କ୍ୱେଶ୍ଚନ ପଡୁଛି ଆଉ ଆଗକୁ ନିଶ୍ଚିତ ଆଗ ସେଟ୍ର ସବୁ ପଡିବ। ତ ତାକୁ ହିଁ ବେସ୍ କରିକି ମୁଁ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡାକ, ଯୋଉଗୁଡାକ ଇକୋନୋମିକ ବଜେଟ ଆଉ ସର୍ଭେ ଉପରେ ଯୋଉ ଯୋଉ ଗୁଡାକ ନିହାତି ଜାଣିବା ଦରକାର, 10-15 ମିନିଟ୍ ଭିତରେ ମୁଁ ଆପଣଙ୍କ ପାଇଁ ସାରିଦେବି। କ୍ଲିୟର? ତେଣୁ କିଛି ବି ହେକ୍ଟିକ ନେବାର ଆବଶ୍ୟକ ନାହିଁ କି କିଛି ଟେନସନ ନେବାର ବି ଆବଶ୍ୟକ ନାହିଁ। ଆଉ ଗୋଟେ ଜିନିଷ ଆପଣମାନେ ଅଲରେଡି ଜାଣିଛନ୍ତି କ୍ୱେଶ୍ଚନ କୋଉ ଲେଭେଲରେ ପଡୁଛି। ତେଣୁ ବେଶୀ ବି ଏକଦମ ହେକ୍ଟିକ ମାନେ ମୁଣ୍ଡକୁ ନିଅନ୍ତୁ ନାହିଁ, କିଛି ଭାବନ୍ତୁ ନାହିଁ। ଯାହା ପଢିଛନ୍ତି ବେଷ୍ଟ ପଢିଛନ୍ତି, ସିଆକୁ ଏକଦମ ବେଷ୍ଟ ଦେବାକୁ ଚେଷ୍ଟା କରନ୍ତୁ। ଏକ୍ଜାମ ବହୁତ ଭଲ ହବ, ବୁଝିଲେ କି ନାହିଁ? ପୁରା ପଜିଟିଭର ଏକ୍ଜାମ ଦିଅନ୍ତୁ। ହଉ, ଛାଡ଼ନ୍ତୁ ସେ କଥା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଇକୋନୋମି ବଜେଟ ଆଉ ସର୍ଭେ ଉପରେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡାକ, ମାନେ ଜିଡିପି କେତେ ଆମ ଓଡ଼ିଶାର, ଯେମିତିକି ଟୋଟାଲ ମାନେ ରେଭିନ୍ୟୁ କେତେ, ସବୁ ଜିନିଷ ଉପରେ ହାଲକା ଫୁଲକା ଯୋଉ ଯୋଉ ଗୁଡା ଦରକାର ମୁଁ ଏକଦମ ପିନ୍ ପଏଣ୍ଟଲି କହିବି। ତେଣୁ ପୁରା ଏକଦମ ସିରିୟସଲି ବସିକି ଶୁଣିକି ସାରିଦେବେ। କ୍ଲିୟର ଡିୟର? ଆସନ୍ତୁ, ଆଉ ଟାଇମ୍ ଲସ୍ ନ କରି କଭର କରିଦେବା 25-26ର ଆନୁଆଲ ବଜେଟ ସର୍ଭେ ଉପରେ କଥା। କ୍ଲିୟର? ଦେଖନ୍ତୁ, ଯେମିତିକି ଆଉ କଣ ମନେ ରଖିବେ। ଦେଖନ୍ତୁ, ଏଇ ଯୋଉ ପେଜଟାକୁ ନା ଟିକେ ହାଲକା, ଯୋଉଟାକୁ କହିବି ହାଲକା ବୋଲି, ତାକୁ ହାଲକା ବୋଲି ମନେ ରଖିବେ। ଜମା ବି ଗେହେରା ଡିସ୍କସନ ଏଠି ନୁହେଁ। ଦେଖନ୍ତୁ, ଯେମିତିକି ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା 2036 ଟାର୍ଗେଟ। ତ ସେଥିର ମେନ୍ ଫୋକସ୍ ପଏଣ୍ଟ ଗୁଡା କଣ, ହାଲକା ଟିକେ ଖାଲି ଆଖି ରଖିଥାନ୍ତୁ, କାରଣ ଚାରିଟା ଅପସନ ହୁଏତ ପଡିଯିବ, ପଚାରିଦେବ କଣ। ଯେମିତିକି ସୁସ୍ଥ ଓଡ଼ିଶା ରହିଲା, ରିଜନାଲ ପାର୍ଟି, ଓଡ଼ିଶା ଅସ୍ମିତା ମାନେ ଓଡ଼ିଆ ଅସ୍ମିତା, ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଯୋଉ କଣ କହିଲେ ଅନ୍ନଦାତା, କ୍ଲାଇମେଟ ରେଡି, ସମୃଦ୍ଧି, ଆଉ ଆପଣଙ୍କର କଣ ନା ସମାନତା, ଇନଭେଷ୍ଟ ଇନ୍ ପିପୁଲ। ବାସ୍, ଏଇ ଯୋଉ ପଏଣ୍ଟ କେତେଟା ଅଛି, ଥରେ ଦିଥର ପଢିଦେବେ ଖାଲି। ମୁଁ ଏହା ପିଡିଏଫ ଦେଇଦେବି, ଆପଣ ରିଡ୍ ମାରିଦେବେ। ଦେଖନ୍ତୁ, ତାପରେ ଏଠି ମନେ ରଖିବାର କଣ, କୋଉ କୋଉ ଜିନିଷକୁ ମନେ ରଖିବେ। ଦେଖନ୍ତୁ, ଏଇ ଯୋଉ ଜିଏସଡିପି ମାନେ କଣ କହିଲେ ନା ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ ପ୍ରଡକ୍ଟ। ଦେଖନ୍ତୁ, ଡାଇରେକ୍ଟ ଯେତିକି କହୁଛି ସେତିକି ମନେ ରଖିଥିବେ। ଏଇ ମାର୍କ କଲେ, ଏଇ ଯୋଉ ଫିଗରଟାକୁ ମୁଁ ବଡ କରିଦେଲି ଏଥିପାଇଁ, ଡାଇରେକ୍ଟ ମନେ ରଖିବେ ଯେ ପରୀକ୍ଷାରେ ଡାଇରେକ୍ଟ ପଡିବ ଯେ ଜିଏସଡିପି ଆମ ଓଡ଼ିଶାର କେତେ ଟାର୍ଗେଟ, ମାନେ କେତେ ଆମର ଆପଣ କହିବେ ସାର୍ 9,49,140 ଏସବୁ କ୍ରୋରରେ, ବୁଝିଲେ ନା? ତ ଏତିକି କ୍ରୋର ଆମର ଜିଏସ୍ କଣ କହିଲେ ଜିଏସଡିପି ମାନେ ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ ପ୍ରଡକ୍ଟ। କେବେର ଟାର୍ଗେଟ ନା 2024-25। ଇଏ 10 ବର୍ଷର ଡାଟା ଦେଇଛି, ବୁଝିଲେ ନା? ତ କିଛି ଆବଶ୍ୟକ ନାହିଁ, ଖାଲି ଏଇଟା ମନେ ରଖନ୍ତୁ। ଏଇ ନମ୍ବରଟାକୁ ଗୋଟେ ଖାତା ପେନ୍ ଧରିକି ବସିଥାନ୍ତୁ, 9491104, ଯୋଉ ଆପଣଙ୍କର କଣ କହିଲେ 9,49,140 କୋଟି ଟଙ୍କା ଜିଏସଡିପି। ଏଇ ପଏଣ୍ଟଟାକୁ ଲେଖିଲେ। ତାପରେ ଦେଖନ୍ତୁ, ଏଇ ଯୋଉ 9,49,140 ମୁଁ କହିଲି, ତା ଦେହରୁ ଆମର ମାନେ ଜିଡିପିଟା ହେଟା ଆମ ଷ୍ଟେଟର, ତ କୋଉ ସେକ୍ଟରରୁ ଅଧିକା ଜିଡିପି ଆମର ଜେନେରେଟ ହଉଛି ବା ସେତିକି ମନେ ରଖନ୍ତୁ, ଆଉ ବେଶୀ ନୁହେଁ। କୋଉଟା ନା ଇଣ୍ଡଷ୍ଟ୍ରି ସେକ୍ଟର। ଏଇଟା ଗୋଟେ ସକିଂ ଭଳିଆ ଲାଗିବ, ବାକି ମନେ ରଖନ୍ତୁ ଯେ ଆମର ଯୋଉ ମାନେ ଡୋମେଷ୍ଟିକ ପ୍ରଡକ୍ଟ ଯୋଉ ଜିଡିପି ଆମ ଷ୍ଟେଟର ଯୋଉ, ତା ଦ୍ୱାରା ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁସନ ହଉଛି ଇଣ୍ଡଷ୍ଟ୍ରି ସେକ୍ଟର, 43% ହେଲା। ସେକେଣ୍ଡ ହାଇଏଷ୍ଟ ହଉଛି ସର୍ଭିସ ସେକ୍ଟର 36%, ଏଗ୍ରିକଲଚର ସେକ୍ଟର ହଉଛି 21%। ଚାରିଟା ଅପସନ ଦେଇଥିବ, ଇଆଡୁ ସିଆଡୁ ଟିକେ ଅପସନ କରିଦେଇଥିବ ପରସେଣ୍ଟେଜ ୱାଇଜ। ବାସ୍, ଏତିକି ଜିନିଷ ମନେ ରଖିଲେ ନା, ସେ ଖାତାର ଯୋଉଠି ଲେଖିଛନ୍ତି ସେକେଣ୍ଡ ଲାଇନର ଖାଲି ଏତିକି ରଖିଦିଅନ୍ତୁ, ହେଲା। ତାପରେ ଦେଖନ୍ତୁ, ଏଗୁଡ଼ା ସବୁ କଣ୍ଟ୍ରିବ୍ୟୁସନ ଗୁଡା। ତ ଦେଖନ୍ତୁ, ଏଇ ଯୋଉ ଫିଗରଟାକୁ ଟିକେ ଭଲିକି ମନ ଦେଇକି ଦେଖିବେ, ହେଲା। ବଢିଆ କ୍ୱେଶ୍ଚନ ଏଠି ପଡିବ ଯେ economic growth of Odisha in comparison to India in the last 10 year। Last 10 ବର୍ଷ ଭିତରେ ଆମ ଇଣ୍ଡିଆର ଷ୍ଟେଟ୍ ଯେତେ ୟୁଟି ଅଛି, ତ ତାକୁ ସବୁ କମ୍ପାରିଜନ, ଓଭରାଲି କମ୍ପାରିଜନ ୱିଥ୍ ଆମ ଓଡ଼ିଶା ସହିତ ଯଦି କରିବା, ଦେଖନ୍ତୁ, ଓଡ଼ିଶାର ଯଦି ଇନ୍ କମ୍ପାରିଜନ ଟୁ ଇଣ୍ଡିଆ, ଗୋଟେ ସେକେଣ୍ଡ ୟାର କୁଆଡେ ପଳେଇଲା। ହଁ, ଯଦି ଦେଖିବା ଆମର ଏଇ ଯୋଉ କଣ କହିଲେ, ଏଇ ଯୋଉଟା ହଉଛି ଆମ ଇଣ୍ଡିଆ ରେସ୍ପେକ୍ଟର ଟୋଟାଲ ଓଭରାଲି 6.93 ଜିଡିପି, ବୁଝିଲେ ନା ନାଇଁ? ଆମ ଇଣ୍ଡିଆ ରେସ୍ପେକ୍ଟର। ଆମ ଷ୍ଟେଟର ଦେଖନ୍ତୁ ଅଧିକା ଅଛି 7.23। ଯେହେତୁ ଷ୍ଟେଟର ଅଧିକା ଅଛି, ଏକ୍ଜାମିନର ଖୁସିର ପକେଇବ ଏ କ୍ୱେଶ୍ଚେନକୁ, ବୁଝିପାରିଲେ କି ନାଇଁ? ତେଣୁ ମନେ ରଖିଥିବେ 2024-25 ପାଇଁ ଜିଡିପି ଯୋଉ କମ୍ପାରିଜନ ର୍ୟାଙ୍କଟା କେତେ କେତେ ପରସେଣ୍ଟେଜ ଏମିତି ଅଛି, 6.93, 7.23, ମନେ ରଖିବେ। ଦେଖନ୍ତୁ, ଆଉ ଏଠି କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଯାହା ବି କହୁଛି ମୋ କଥା ମାନିବେ। ଯଦି ଟାଇମ୍ ଅଛି ତ ନିଶ୍ଚିତ ଏକ ସବୁ ପଢିଦେବେ, ନହେଲେ ମୁଁ ଯେତିକି କହୁଛି, ଯଦି କମ୍ ଟାଇମ୍ ଭିତରେ ପଢିକି ଯିବାକୁ ଚାହୁଁଛନ୍ତି, ଏତିକି ଜିନିଷ ଦେଖିକି ଦେଖନ୍ତୁ, 1000 ଖଣ୍ଡେ ଷ୍ଟାର ମାରିବେ ଏ କ୍ୱେଶ୍ଚନକୁ। ଡାଇରେକ୍ଟ ଟୋଟାଲ ଆଉଟଲେ ଆମ ବଜେଟର କେତେ ହେଇଛି ନା 2,90,000 କୋଟି ଟଙ୍କା। ବାସ୍, 2,90,000 କୋଟି ଟଙ୍କା ଏତିକି ଏଷ୍ଟିମେଟ କରାହେଇଛି ଖର୍ଚ୍ଚ କରାହବ ବୋଲି। ତ ସେଥିରୁ ମେଜରଲି କଣ ମନେ ରଖିବେ କହିଲେ ଯେ ସବୁଠୁ ଅଧିକା ପରସେଣ୍ଟେଜ ଦଉଛି କିଏ କହିଲେ ଓନ୍ ଟ୍ୟାକ୍ସ, ଟ୍ୟାକ୍ସରୁ ଆସିବ ଯୋଉ ଆପଣଙ୍କର ଯୋଉ କଣ କହିଲେ ଓନ୍ ନନ୍ ଟ୍ୟାକ୍ସ 21%, ସେୟାର ଟ୍ୟାକ୍ସ। ଏଗୁଡ଼ା ସବୁ ମନେ ରଖନ୍ତୁ, ନହେଲେ ବି ଚଳିବ, ଖାଲି ଡାଇରେକ୍ଟ ମନେ ରଖନ୍ତୁ ଏଇ ନମ୍ବରଟା, ବୁଝିହେଲା? ଶୁଣନ୍ତୁ ତାପରେ, ଆଚ୍ଛା, ଯୋଉ 2,90,000 ଏଷ୍ଟିମେଟ କରାହେଲା, ଯେ ଆସିବ କୋଉଠୁ କୋଉଠୁ ଖର୍ଚ୍ଚ ହବ, କୋଉ ଜାଗାରେ ମେଜରଲି ଖର୍ଚ୍ଚ। ଦେଖନ୍ତୁ, ମେଜରଲି ଖର୍ଚ୍ଚଟା ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ 59%, 2,90,000ର ପ୍ରୋଗ୍ରାମ ଏକ୍ସପେଣ୍ଡିଚର 59%, ବୁଝିଲେ କି? ଆକ୍ଚୁଆଲି ଏଟା 58 ପଏଣ୍ଟ ସମଥିଙ୍ଗ, ତାକୁ ରାଉଣ୍ଡ ଫିଗର କରି 59 କରାହେଇଛି। ମନେ ରଖିଥିବେ ଏତିକି। ଯେହେତୁ ଅଧିକା ବଡ଼ ଖୁସିର ବଡ଼ ମାନେ କଣ କହିଲେ ମନରୁ ଗୋଟେ ପ୍ରକାର ଅଲଗା ପ୍ରକାର ଖୁସିର ପକେଇବ ଏକ୍ଜାମିନର, ବୁଝିପାରିଲେ କି ନାଇଁ? ତେଣୁ ମନେ ରଖିଥିବେ। ତ ଏଠି ଏଇ ଯୋଉ ଏଟା କଣ କହିଲେ ରିସିପ୍ଟ ଗୁଡା କୋଉଠୁ କଣ ସବୁ କେମିତି ଆସିବ। ଆମର 2,90,000 ମାନେ କୋଟି ଟଙ୍କା ଏତିକି ଆସିବ, ହେଲା କି, 2025-26 ପାଇଁ। ତାର ଖର୍ଚ୍ଚଟା ଦେଖନ୍ତୁ ଏଠି ଯଦି ମନେ ରଖୁଛନ୍ତି ଇଣ୍ଡିଭିଜୁଆଲି, ଧର ଆସିବ ଷ୍ଟେଟ୍ ଓନ୍ ରେଭିନ୍ୟୁରୁ ଆସିବ 1,26,000, ଯେମିତିକି ଟୋଟାଲ ଟ୍ରାନ୍ସଫରରୁ ଆସିବ 1,06,000। ଏମିତି ଯଦି ମନେ ରଖିବେ ତ ଠିକ ଅଛି, ନହେଲେ ଡାଇରେକ୍ଟ ଏଇଟା ମନେ ରଖନ୍ତୁ, ହେଲା କି? ଏଇଟା ତ ମନେ ରଖିଲେ କି ଏତିକି ଟଙ୍କା ଏଷ୍ଟିମେଟ କରାହେଇଛି, ଖର୍ଚ୍ଚ କରାଯିବ ବଜେଟରେ 2,90,000 ଏତିକି ଟଙ୍କା। ତ ଆଉ ଏଠି ଆଉ କିଛି ଦରକାର ନାହିଁ। ଇମ୍ପୋର୍ଟାଣ୍ଟ ଭାଇ, ଏଠି କିଛି ଦରକାର ନାହିଁ, ହେଲା। ଦେଖନ୍ତୁ, ମୁଁ ଯାହା ବି କହୁଛି ମୋ କଥାକୁ ଦିଲ ସେ ରଖିବେ, ମନେ ଦେଇକି ଶୁଣିବେ। ହଁ, ଏଇଟା ହଉଛି ଆମର କଣ ଟୋଟାଲ ଆଉଟଲେ କରାହେଲା କି ଏତିକି ଟଙ୍କାର ଏଷ୍ଟିମେଟେଡ କରାହେଲା। ୟା ଦେହରୁ 27.3% ହଉଛି ଜିଡିପି। ଏଟା ବି ମନେ ରଖିଥିବେ। ଖାଲି ଏଇ ଗୋଟିଏ ଜିନିଷ ହେଲା, according to me, according to you ତ ଆପଣମାନେ ସବୁ ପଢି ଦେଇ ଗଲେ ବେଟର। କିନ୍ତୁ ଯେତିକି ମାନେ ଏକଦମ ଯୋଉ କହୁନାହାନ୍ତି ନା ପ୍ରିମିୟମ ବଛା ଜିନିଷ, ଦେଖନ୍ତୁ ଏଇ ଯୋଉ ଜିନିଷଟା ନା, ମୁଁ ଏତିକି କହିବି, ମାଇ ଡିୟର ଅଲ୍, ଘୋଷି ଦେବେ, ଟିକେ ଘୋଷି ଦେବେ, ହେଲେ ପାଣି ଭଳିଆ ପୁରା ଏକଦମ ପିଇଯିବେ। ଦେଖନ୍ତୁ, ଆମର ଯୋଉ ବଜେଟର 7 ମାନେ 7 ନମ୍ବର ପଏଣ୍ଟ ହଉଛି ନ୍ୟୁ ଇନିସିଏଟିଭ ବଜେଟର 2025-26ର ରଖାହେଇଛି। ପରୀକ୍ଷାରେ ଡାଇରେକ୍ଟ ପଡିଯିବ କେତେଟା ନୂଆ ଇନିସିଏଟିଭ 2025-26 ପାଇଁ ରଖାହେଇଛି। 16ଟା। କେତେଟା? 16। 16 ନୁହେଁ ୟାର, 16ଟା, ବୁଝିଲେ କି ନାଇଁ? ଆଚ୍ଛା, କାରଣ ଇନ ଜେନେରାଲି ଛାଡ଼ନ୍ତୁ, ସେ କଥା ମୁଁ କହିବିନି। ଆଚ୍ଛା ଦେଖନ୍ତୁ, 16ଟା କଣ କଣ ଟିକେ ଘୋଷି ଦେବେ, ମୋ କଥା ମାନିକି ଘୋଷି ଦେବେ। ଗୋଟେ ହଉଛି ଅନ୍ତ୍ୟୋଦୟ ଗୃହ ଯୋଜନା, ତା ପାଇଁ 2 ଲକ୍ଷ ସରି 2603 କୋଟି ଟଙ୍କା କରାହେଇଛି, ହେଲା କି? ଆଚ୍ଛା, ଏଇଟା କଣ କହିଲେ ନୂଆ ଇନିସିଏଟିଭ 16ଟା, ତା ଭିତରୁ ପ୍ରଥମ ହେଲା ଅନ୍ତ୍ୟୋଦୟ। ଏ ସବୁ ଗୋଟେ ଗୋଟେ କ୍ୱେଶ୍ଚନ ପରୀକ୍ଷାରେ ପଡିବ ଯେ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ କେତେ ଟଙ୍କା, ଅପସନ ଗୁଡା ଥିବ ସବୁ। 2603 ଟଙ୍କା, ମାନେ 3 କ୍ରୋର ଟଙ୍କା ମୁଁ କହୁଛି ୟାର, କ୍ରୋରର ପୁଣି ଇଏ ହେଲା। ଯଦି ବି ଦେଖନ୍ତୁ, ତାପରେ ସୁଭଦ୍ରା ଦେଖିବେ, ଶ୍ରୀ ଜଗନ୍ନାଥ ଦର୍ଶନରେ ଦେଖିବେ, ଯେମିତି ନର୍ଥ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଦେଖିବେ, ଏମିତି କରିକି ଚିନ୍ତା କରନ୍ତୁ। ଏଇଭଳିଆ ହେଇକି ଆପଣଙ୍କର 16ଟା। ଦେଖନ୍ତୁ, ଏଇଠି ଟୋଟାଲ ଅଛି 16ଟା ପଏଣ୍ଟ। କିନ୍ତୁ 16ଟାରୁ 16ଟା ଯଦି ତ ଘୋଷି ଗଲେ ବହୁତ ୱେଲ୍ ଆଣ୍ଡ ଗୁଡ୍ ଯୋଉଟା କହୁଛନ୍ତି। କିନ୍ତୁ ତା ବି ଯଦି ଛୋଟ କରିବାକୁ ଚାହୁଁଛନ୍ତି ଆପଣ, ଶୁଣନ୍ତୁ, ୟା ଦେହରୁ ସବୁଠୁ ବଡ କୋଉଟା? ଆପଣ କହିବେ ସାର୍, ଗୋଟେ ହଉଛି ଅନ୍ତ୍ୟୋଦୟ ଗୃହ ଯୋଜନା, ନିହାତି ଘୋଷି ଦେବେ, ହେଲା କି? ଯୋଉଟା ଆଖି ଦୃଶିଆ ଗୁଡାକ। ଯେମିତିକି ଆଉ କୋଉଟା ଘୋଷିବେ କହିଲେ, ଏଇ ଦେଖନ୍ତୁ, 8 ନମ୍ବର ପଏଣ୍ଟଟା ଗୋଟେ ଦେଖିଲେ, ଭାରି ଇମ୍ପୋର୍ଟାଣ୍ଟ ୟାର, ଭାରି ଇମ୍ପୋର୍ଟାଣ୍ଟ। ମଡେଲ ମଣ୍ଡି ଯୋଉ ନୁହେଁ, 50 କୋଟି ଟଙ୍କା ଘୋଷି ଦେବେ, ରହିଲା। ଆଚ୍ଛା, ସମୃଦ୍ଧ ସହର 408 କୋଟି ଟଙ୍କା ଘୋଷି ଦେବେ। ଆଚ୍ଛା, ଏକୁ ପୁରା ଏକଦମ ମାନେ ଏମିତି ଘୋଷିବେ ଯେମିତି ପରୀକ୍ଷାର ପଡିଥିବନି କ୍ୱେଶ୍ଚନ ମାରି ଦେଇକି ଆସିବେ। ୟାର ମଜାରେ କହୁଛି, ପୁରା ଭଲି ଘୋଷିଦେବେ। ଅଟଳ ବସ୍ ଷ୍ଟାଣ୍ଡ ପାଇଁ 1266 କୋଟି ଟଙ୍କା। ସବୁଠୁ ମୋ ହିସାବରେ 16ଟା ଯୋଉ ପଏଣ୍ଟ ରଖା ହେଇଛି ନୂଆ ଇନିସିଏଟିଭ, ତା ଦେହରୁ ସବୁଠୁ ଅଧିକା ଏତିକି ଏଇଠି, ହେଲା କି? କେତେ ନା 1266 କୋଟି ଟଙ୍କା, ମନେ ରଖିଲେ। ଆଚ୍ଛା, ଆଉ କୋଉଟା? ହଁ, ଦେଖନ୍ତୁ, ଏଇ ସ୍ୱଚ୍ଛ ଓଡ଼ିଶାଟାକୁ ଟିକେ ମନେ ରଖିଥିବ, କାରଣ ସ୍ୱଚ୍ଛତା ଉପରେ ଭାରି ମାନେ ବିଜେପି ସରକାର ଟିକେ ଟାର୍ଗେଟ କରୁଛି। ତେଣୁ ଯେହେତୁ ବିଜେପି ସରକାର ଅଛି, ତେଣୁ ଏଇ ସ୍ୱଚ୍ଛ ଓଡ଼ିଶାକୁ ଟିକେ ଘୋଷିବେ, 261 କୋଟି ଟଙ୍କା, ବୁଝିଲେ ନା? ଆଚ୍ଛା, ଆମେ ପଢିବା, ଏକୁ ମନେ ନ ରଖିଲେ ଚଳିବ, ପଡିବନି ମତେ ଲାଗୁନି, ହେଲା କି? ଆଉ କଣ ମନେ ରଖିବେ କହିଲେ, ଏଇ ଦେଖନ୍ତୁ, କନ୍ୟା କଥା ଅଛି ନା, ଘୋଷି ଦେବେ ୟାର, ହେଲା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ 12 କୋଟି ଟଙ୍କା, ବହୁତ ବଢିଆ। ଓଡ଼ିଶା ଡାଏସ୍ପୋରା ସମ୍ପର୍କ 10 କୋଟି ଟଙ୍କା, 10 କ୍ରୋର। ବାସ୍, ଏତିକି ଜିନିଷ ମନେ ରଖନ୍ତୁ। ଦେଖନ୍ତୁ, ମୁଁ ରିସେଣ୍ଟଲି ଓଡ଼ିଶା ଫେବୃଆରୀ କରେଣ୍ଟ ଆଫେୟାର ବି ଛାଡ଼ି ଦେଇଛି, ତା ଦେହରେ ପଏଣ୍ଟ ସବୁ କହିଛି। ଓଡ଼ିଶା ଫେବୃଆରୀ ଏନି ହାଉ ଏକ୍ଜାମକୁ ଯିବା ପୂର୍ବରୁ ଦେଖିକି ଯିବେ, ମାନେ ପାପ କରିବେ, ବୁଝିଲେ କି ନାଇଁ? କାରଣ ବହୁତ କିଛି ବଢିଆ ବଢିଆ କ୍ୱେଶ୍ଚନ ଅଛି, ପାଇଯିବେ କ୍ୱେଶ୍ଚନ ପରୀକ୍ଷାରେ ନିଶ୍ଚିତ, ହେଲା କି? ଦେଖନ୍ତୁ, ଏବେ ମୁଁ କେତେଟା ପଏଣ୍ଟ କହିବି, ଏତିକି ତ ଗଲା, 16ଟା ପଏଣ୍ଟ ଘୋଷିଦେବେ, ହେଲା କି? କଣ କଣ କହିଲି ବି ମନେ ରଖିବେ। ତା ଦେହରୁ ଦେଖନ୍ତୁ, important sectors in the budget, ବଜେଟର important sector ଗୁଡାକ, ତା ଦେହରୁ ଖାଲି ଗୋଟେ ଗୋଟେ ପଏଣ୍ଟ କହିବି। ଖାତା ଧରୁଛନ୍ତି ତ ଲେଖନ୍ତୁ ମୋ ସହିତ, ନହେଲେ ମୁଁ ପିଡିଏଫ ଦେଇଦେବି। ଦେଖନ୍ତୁ, ହେଲ୍ଥ ସେକ୍ଟର ପରୀକ୍ଷା ଡାଇରେକ୍ଟ ପଡିବ, 2025-26 ପାଇଁ କେତେ ଟଙ୍କାର ଏଷ୍ଟିମେଟ ଆପଣଙ୍କ ହିସାବ 23,635 କୋଟି ଟଙ୍କା, ଏଇ ସବୁ କ୍ରୋରରେ। ଟୋଟାଲି କେତେ ନା 2,90,000 କୋଟି ଟଙ୍କା। ତା ଦେହରୁ 23,635 କୋଟି ଟଙ୍କା ଯେ କେତେ ପରସେଣ୍ଟେଜ, ଯଦି ମନେ ରଖିପାରୁଛନ୍ତି ତ ବଢିଆ, କିଛି ଅସୁବିଧା ନାହିଁ, 8.2% ମନେ ରଖିବେ, ବୁଝିହେଲା? ତାପରେ ଦେଖନ୍ତୁ, ଏବେ ହେଲା ଏଜୁକେସନ, ଭାରି ଇମ୍ପୋର୍ଟାଣ୍ଟ। ଏଜୁକେସନ ମିନିଷ୍ଟର ବର୍ତ୍ତମାନ ଆମ ଇଣ୍ଡିଆରେ କିଏ ଅଛନ୍ତି ମତେ ଟିକେ ଜଣେଇବେ।
ଆମ ଓଡ଼ିଶାରେ କିଏ ତା ବି ଜଣେଇବେ। 2025-26 ପାଇଁ ଏଜୁକେସନ ପାଇଁ କେତେ ଏଷ୍ଟିମେଟ୍ କରାହେଇଛି ନା 41,273 କୋଟି ଟଙ୍କା। ତେଣୁ ଏଜୁକେସନ ଉପରେ ବଡ ଫୋକସ୍ କରାହେଇଛି, ତେଣୁ ଏକୁ ବି ମନେ ରଖିଥିବେ। ଟୋଟାଲ ବଜେଟ କେତେ? 2,90,000। ବାରମ୍ବାର କହୁଛି କାହିଁକି? ମୁଖସ୍ଥ ଯେମିତି ହେଇଯିବ। ତା ଦେହରୁ କେତେ ପରସେଣ୍ଟେଜ ହେଲା 41,273? ମାନେ ମାତ୍ର 14.2 ପରସେଣ୍ଟେଜ। ବୁଝିହେଲା? ଚାଲନ୍ତୁ, ସୋସିଆଲ ସିକ୍ୟୁରିଟି ମତେ ଲାଗୁନି ଇମ୍ପୋର୍ଟାଣ୍ଟ ବୋଲି, ଫିର ବି ଟିକେ ଯଦି ପଢୁଛନ୍ତି ଖାଲି ଟିକେ ଲେଖିଦେବେ, 24,250 କୋଟି ଟଙ୍କା। ହଁ, ଏଇ ଯୋଉ ଦେଖୁଛନ୍ତି ଓମେନ୍ ପାଇବେ ପରୀକ୍ଷାର। ଓମେନ୍ ପାଇଁ କେତେ ନା 17,998 କୋଟି ଟଙ୍କା, ଯୋଉଟା ଯଦି ଆମ ଟୋଟାଲ ବଜେଟ ଆଉଟଲେ ମାନେ 2,90,000 ଉପରେ ଆପଣ ନେଇକି ହିସାବ କରିବେ, ତ ଇଏ 6.2% ଟୋଟାଲ ବଜେଟର ଖର୍ଚ୍ଚ ଏକ୍ସପେଣ୍ଡିଚର ହବ ଇନ୍ କ୍ରୋର। ଏଇ ସବୁ କୋଟିର ହେଲା କି? ବୁଝିଲେ କି ନାହିଁ? ଆଚ୍ଛା, ଦେଖନ୍ତୁ ଆଉ କଣ। ହଁ, ଏଗ୍ରିକଲଚରଟା ଟିକେ ଦେଖିବେ। ଏଗ୍ରିକଲଚର ହଉଛି କେତେ ନା 37,838 କୋଟି ଟଙ୍କା ହେଲା। ମାନେ ମାନିକି ଚାଲନ୍ତୁ 11.6 ପରସେଣ୍ଟେଜ। ବୁଝିଲେ କି ନାହିଁ? ଆକ୍ଚୁଆଲି କଣ, ମୁଁ ଗୋଟେ ଜିନିଷ ମୁଁ ଏତେ ମାର୍କ କରିନାହିଁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଏଇଠି କହିଲି ନା। ହଁ, ଦେଖନ୍ତୁ, ଏଟା ଅଲଗା ଲେଖା ହେଇଛି। ଏଟା ଲେଖା ହେଇଛି ଯେ 11.26% increases in the allocation over the 2024-25। ଯୋଉ 2024-25 ଯଦି ଦେଖିବା, ତାଠୁ କେତେ ପରସେଣ୍ଟ ଇନକ୍ରିଜ ହେଇଛି କହିଲେ 11.6 ପରସେଣ୍ଟେଜ। ଏଟା ମୁଁ ଅଲଗା ଭାବିଦେଲି, ବୁଝିପାରିଲେ ନା ନାଇଁ? ଏଇଟା ଟିକେ ମାର୍କ କରନ୍ତୁ। 11.6% କଣ ନା ପୂର୍ବ ବର୍ଷର ଠୁ ଏ ବର୍ଷର କେତେ ଅଧିକା, ବୁଝିହେଲା କି ନାଇଁ? ଆଚ୍ଛା, ଆଉ ଟୋଟାଲ ବଜେଟର ଇଏ 13% ଏଟା କ୍ଲିୟର। ଦେଖନ୍ତୁ, ଆଉ ଇରିଗେସନ ଉପରେ ମତେ ଲାଗୁନି ଇମ୍ପୋର୍ଟାଣ୍ଟ, ଯଦି ବି ଦେଖୁଛନ୍ତି ଟିକେ ଦେଖିଦେବେ, ବାସ୍ ଏତିକି ହଉଛି ଇମ୍ପୋର୍ଟାଣ୍ଟ। ରୁରାଲ ଡେଭଲପମେଣ୍ଟ ମତେ ଲାଗୁନି, ଅର୍ବାନ ଡେଭଲପମେଣ୍ଟ ମତେ ଲାଗୁନି। ଆପଣଙ୍କ ହିସାବରେ ଯଦି ଦେଖିବେ ଦେଖିଦେବେ, ତଥାପି ଦେଖିଦିଅନ୍ତୁ। 9,998 ମାନେ 85 କୋଟି ଟଙ୍କା। ଆଚ୍ଛା, ଏଠି ଆଉ କିଛି ଦରକାର ନାହିଁ ୟାର। ଦେଖନ୍ତୁ, ହଁ, ଏଇ ଆଉ 2 ମିନିଟ୍ ରହିଲା, ସାରିଦେବି। ଦେଖନ୍ତୁ, ପ୍ରୋଗ୍ରାମ ହାଇଲାଇଟ କଣ ସବୁ ଦେଖନ୍ତୁ, ଯେମିତି ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ, ତା ଦେହରେ ସବୁ ଏଇଠି ଏତିକି ଏତିକି ଟଙ୍କା ଟୋଟାଲ ଖର୍ଚ୍ଚ କରାଯିବ। ଟୋଟାଲ କୋଟି ଏତିକି ଟଙ୍କା ଏଷ୍ଟିମେଟେଡ ହେଇଗଲା କି ଏଗ୍ରିକଲଚର ଖର୍ଚ୍ଚ କରାଯିବ। ତା ଦେହରେ ପୁଣି ସବ୍ କ୍ୟାଟେଗୋରାଇଜ, କୋଉଠି କେତେ ଖର୍ଚ୍ଚ କରାଯିବ। ସବୁକୁ ଘୋଷିବେ କି? ମନେ ରହିବ ନାହିଁ। କିନ୍ତୁ କଣ କରିବେ ଦେଖନ୍ତୁ, ସବୁଠୁ ଏଇଥର ଇଆରି ଅଣ୍ଡର ସବୁଠୁ ଅଧିକା ଟଙ୍କା କୋଉଠି ଖର୍ଚ୍ଚ ହଉଛି ନା ସମୃଦ୍ଧ କୃଷକ ଯୋଜନାରେ, ମନେ ରଖିବେ ଏତିକି ହେଲା। ଯେମିତି ଦେଖନ୍ତୁ, ମୁଁ ସହିତ କହିବି ଫିସରିଜ ରେ କୋଉଠି ସବୁଠୁ ଅଧିକା ଟଙ୍କା ଖର୍ଚ୍ଚ ହଉଛି, ମନେ ରଖିବେ, ଅନେଇକି ମନେ ରଖିବେ, 245 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ, ମନେ ରଖିବେ। ଆଚ୍ଛା, ଦେଖନ୍ତୁ, ଯେମିତି ଇରିଗେସନ ଆଉ ଫ୍ଲଡ କଣ୍ଟ୍ରୋଲ ଉପରେ, ଆରେ ଦେଖା ହଉଛି ତ ନା ଛୋଟ ହେଇଯାଉଛି? ଆରେ ଦେଖନ୍ତୁ ୟାର, ସ୍ଲାଇଡ ଗୁଡା ସେଇ ଟାଇପର ଅଛି ନା। ଦେଖନ୍ତୁ ତ, ଇରିଗେସନ ଆଣ୍ଡ ଫ୍ଲଡ କଣ୍ଟ୍ରୋଲ ଉପରେ 1315 କୋଟି ଟଙ୍କା, ଯୋଉ ତାର ମେଜର ମାନେ ଏଟା ତ ବଡ ନୁହେଁ, ତେଣୁ ଏକୁ କାଟି ଦିଅନ୍ତୁ, ବୁଝିଲେ କି ନାଇଁ? ବଡ କୋଉଟା କହିଲେ ଏଇ ଦେଖନ୍ତୁ, 1786 କୋଟି ଟଙ୍କା। କଣ ନା ଏକ୍ସେଲରେଟେଡ ଇରିଗେସନ ବେନିଫିଟ୍ସ। ମତେ ଲାଗୁନି ଇରିଗେସନ ଉପରେ ପଡିବ, ଫିର ବି ମନେ ରଖନ୍ତୁ ୟାର, ହେଲା କି? ଆଉ ଏଠି ଦେଖନ୍ତୁ, ହେଲ୍ଥ ଉପରେ ପଡିବ ୟାର। ହେଲ୍ଥ ଉପରେ ଦିଟା ମନେ ରଖିଥିବେ। ଗୋଟେ ହଉଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ମନେ ରଖିଥିବେ, 6249 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ, ତା ଦେହରେ ବି 3881 କୋଟି ଟଙ୍କା। ବାସ୍, ଏଜୁକେସନ ଉପରେ ମନେ ରଖିବେ ରେ, ଏଜୁକେସନକୁ ଭୁଲିବେନି କେବେ, ହେଲା କି? ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 2960 କୋଟି ଟଙ୍କା। ମାଧବ ହାତ ଖର୍ଚ୍ଚ ଯୋଜନା, ହାତ ଖର୍ଚ୍ଚ ଯୋଜନାଟା ଟିକେ ଦେଖିବେ, କାରଣ ଏଇଟା କରେଣ୍ଟ ଆଫେୟାର ଆସିଥିଲା। ସ୍କଲାରସିପ ଷ୍ଟୁଡେଣ୍ଟକୁ ଦିଆଯିବ, ଏଟା ବି ଟିକେ ଦେଖିଦେବେ। ଆଉ ବେଶୀ ମତେ ଲାଗୁନି କିଛି ଇମ୍ପୋର୍ଟାଣ୍ଟ। ବାସ୍, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ହଁ, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ହେଲା କି, ଯୋଉ ଆମର ଯୋଉ ଆଇସିଡିଏସ୍ ମାନେ କାମ କରନ୍ତି, ସୁପରଭାଇଜର, ଯୋଉ କଣ କହିଲେ, ଯୋଉ ଏମିତି ଆପଣଙ୍କର ଯୋଉ ସିଡିପିଓ, ବୁଝିଲେ ନା? ତ ତାଙ୍କରି ଅଣ୍ଡରରେ ଯେମିତି ସୁଭଦ୍ରା ଯୋଜନା ଚାଲିଛି, ତାଙ୍କରି ଅଣ୍ଡରରେ ନା। ବର୍ତ୍ତମାନ ଅଙ୍ଗନବାଡି ଅଣ୍ଡରରେ ଚାଲିଛି ସୁଭଦ୍ରା ଯୋଜନା, ଟଙ୍କା ବଣ୍ଟନ ଚାଲିଛି, ହେଲା କି? ତ ବଣ୍ଟନ ମାନେ ପଇସା ଦିଆ ହଉଛି, ରାଲି କରୁଛନ୍ତି, ତ ସେଇ ଟାଇପର ଜିନିଷରେ ସୁଭଦ୍ରା ଯୋଜନା ପାଇଁ କେତେ ଟଙ୍କା ଏଷ୍ଟିମେଟ କରାହେଇଛି ନା 10,145 କୋଟି ଟଙ୍କା, ବୁଝିଲେ ନା? ଆଉ ମଧୁବାବୁ ପେନସନ ପାଇଁ ଏତିକି ବାସ୍। ଆଉ କଣ ମନେ ରଖିଥିବେ? ଆଉ ମତେ ଲାଗୁନି ବେଶୀ କିଛି। ମୁଁ ଯେତିକି ମାନେ ଏମିତି ଗୋଟେ ଓଭରଅଲ୍ ରିଡ୍ ମାରିଥିଲି, ତ ଏତିକି ହିଁ ଇମ୍ପୋର୍ଟାଣ୍ଟ। ତେଣୁ ଆଉ ଯଦି ଆପଣଙ୍କୁ କିଛି ଲାଗୁଛି, ଟିକେ ହାଲକା ଟିକେ ଦେଖିଦେଇଥିବେ। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା, ଓଡ଼ିଶା ଅକ୍ଷୟ କଣ ଅକ୍ଷୟ ଶକ୍ତି ବିକାଶ ଯୋଜନା, ନା ମତେ ଲାଗୁନି ଇଏ, ଏକୁ ପଢନ୍ତୁନି, ହେଲା। ବାସ୍, ଏତିକି ଛାଡନ୍ତୁ ନା, ଏତିକି। ହଁ, ଟ୍ରାନ୍ସପୋର୍ଟଟା ୟାର ଦେଖିବେ। ଦେଖନ୍ତୁ, ଟ୍ରାନ୍ସପୋର୍ଟର ରେଲୱେ ପାଇଁ କେତେ ଟଙ୍କା? 300 କୋଟି ଟଙ୍କା। ଏଇଟା ଓଡ଼ିଶା ମାନେ କଣ କହିଲେ ଏଷ୍ଟିମେଟ କରିଛି, ସେଟା ଅଲଗା କଥା। ଆମ ଇଣ୍ଡିଆ ଆସ୍ପେକ୍ଟରୁ ଓଡ଼ିଶାକୁ କେତେ ଗ୍ରାଣ୍ଟ ମିଳିଛି, ସେଟା ଅଲଗା କଥା। କିନ୍ତୁ ଏଇଟା ଓଡ଼ିଶାର ଡେଭଲପମେଣ୍ଟ ରେଲୱେ ପ୍ରୋଜେକ୍ଟ ପାଇଁ କେତେ ନା 300 କୋଟି ଟଙ୍କା ରଖାହେଇଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଭାରି ଇମ୍ପୋର୍ଟାଣ୍ଟ, 1700 କୋଟି ଟଙ୍କା, ହେଲା କି? ୟାର ଇମ୍ପୋର୍ଟାଣ୍ଟ ଥିଲା ଏ ସ୍ଲାଇଡର। ଦେଖନ୍ତୁ, ଯେମିତିକି ସିଭିଲ ଏଭିଏସନ, ନା ମତେ ଲାଗୁନି।
ଗ୍ରୀନ୍ ଓଡ଼ିଶା, ହଁ, ଗ୍ରୀନ୍ ଓଡ଼ିଶା ଇଭି ପଲିସି ଉପରେ, କାରଣ ଇଭି ଉପରେ ଭାରି ମାନେ ଫୋକସ୍ କରାହଉଛି, 160 କୋଟି ଟଙ୍କା ମନେ ରଖିଲେ। ଆଉ କୋଉଟା? ମତେ ଆଉ ବେଶୀ କିଛି ସେମିତି ଲାଗୁନି। ଆଉ ବେଶୀ ବି ଷ୍ଟ୍ରେସ୍ ଦେବାକୁ ମୁଁ ଚାହୁଁ ବି ନାହିଁ ଆପଣମାନଙ୍କୁ। ଦେଖନ୍ତୁ, ଓଡ଼ିଶା ଓଡ଼ିଆ ଅସ୍ମିତା ହେଲା କି? ଓଡ଼ିଆ ଅସ୍ମିତାରେ ଆପଣ କଣ ମନେ ରଖିବେ? ବକୁଳା ବନ। ହଁ, ବକୁଳ ବନଟା ଭାରି କରେଣ୍ଟ ଆଫେୟାର ଆସିଥିଲା ନା କି? ତେଣୁ କରେଣ୍ଟ ଆଫେୟାର ଆସ୍ପେକ୍ଟ ବି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, 50 କୋଟି ଟଙ୍କା ହେଲା। ଆଉ ଟୁରିଜିମ ପାଇଁ କେତେ ଆଲୋକେଟ ଓଡ଼ିଶା କରିଛି ନା 820 କୋଟି ଟଙ୍କା। ଟୁରିଜିମ ସ୍ପଟ ଗୁଡା ସବୁ ଇନକ୍ରିଜ କରାଯିବ। ଆଉ ମା ତାରିଣୀ ଟେମ୍ପଲ କମ୍ପ୍ଲେକ୍ସ ଏଠି ଘଟଗାଁ। ଆରେ ଘଟଗାଁ କେଉଁଝର, ବୁଝିଲେ କି ନାଇଁ? ଯାଇଛନ୍ତି ନା ନାଇଁ? ଭାରି ମାନେ କଣ କହିଲେ, ମୋର ତ ସବୁଠୁ ଫେଭରାଇଟ ମା ତାରିଣୀ, ହେଲା କି ନାଇଁ? ତେଣୁ ମା ତାରିଣୀଙ୍କ ପୀଠ ପାଇଁ କେତେ ଟଙ୍କା ଏଷ୍ଟିମେଟ କରାହେଇଛି? 50 କୋଟି ଟଙ୍କା। ତେଣୁ ତାରିଣୀଙ୍କ ଟେମ୍ପଲ ବର୍ତ୍ତମାନ ବହୁତ ବଢିଆ ହେଇଯିବ, ହେଲା କି? ଆଚ୍ଛା, ଆଉ କଣ? ସ୍ପୋର୍ଟସ ଉପରେ, ସ୍ପୋର୍ଟସ, ହଁ, ସ୍ପୋର୍ଟସ ଦେଖିବେ, ସ୍ପୋର୍ଟସ ଉପରେ କ୍ୱେଶ୍ଚନ ପଡେ, 943 କୋଟି ଟଙ୍କା। ଆଉ କୋଉଟା ନା ଫରେଷ୍ଟ। ଫରେଷ୍ଟ ଉପରେ ମତେ ଲାଗୁନି। ବାସ୍, ଏତିକି ଜିନିଷ ଜାଣନ୍ତୁ ନା, ଏତିକି। ଆଉ ଏଇ ଯୋଉ ଛୋଟିଆ 21 କୋଟି ଟଙ୍କା, ଏଗୁଡା ସବୁ ଦେଖିଲେ ୟାର ମୁଣ୍ଡ ଖରାପ ହେଇଯିବ। ଯଦି ପରୀକ୍ଷାରେ ପଡିବ ଛାଡ଼ିବେ, ଆଉ କଣ କରିବେ? ଯଦି ମାନେ ପୁରା ଏକଦମ ତ ପୁରା ଏକଦମ ପିଓର ହେଇପାରିବେନି ନା, ଗୋଟେ ଦିଟା କିଛି ନା କିଛି ମିସ୍ ହବ। ଆଉ ପୁରା ଯଦି ଓଭରାଲି ସବୁ ୟା ଘୁଷିକି ଯିବେ, ଫେର ଅଲଗା ପାଠ ଭୁଲିଯିବେ। ଆଉ ସବୁ କିଛି ନାହିଁ, ସେଇ ଜିନିଷ ସବୁ ଲେଖା ହେଇଛି। ବାସ୍, ଏଇ ପିଡିଏଫ ଟାକୁ ମୁଁ ଦେଇଦେବି। ଯେତିକି ଜିନିଷ ମୁଁ ରାଉଣ୍ଡ ଆପଣମାନଙ୍କ ପାଇଁ ବୁଲେଇଛି, ମୋର କହିବାର ଜିନିଷ ଏତିକି, ସେତିକି ଘୋଷିଦେବେ ଆଟଲିଷ୍ଟ। ତାପରେ ଏକ୍ସଟ୍ରା ଯଦି ପଢୁଛନ୍ତି ବଢିଆ, କିଛି ମନା ନାହିଁ, ବାକି ସେତିକି ଟିକେ ଘୋଷି ଦେଇକି ଯିବେ, ହେଲା ତ? ନିଜର ଭଲ ପାଇବା ଟିକେ ଜଣେଇବେ, ଲାଇକ୍ ଟେ କରିବେ, ସେୟାର ଟେ କରିବେ। ମୁଁ ଅଲରେଡି ସବୁ କ୍ଲାସ ଆପଣମାନଙ୍କ ସାରି ଦେଇ ରେଡି ତ? ଆଉ ଅଲ୍ the best ମୋ ତରଫରୁ। କିଛି ବି ନେଗେଟିଭ ମନକୁ ଆଣିବେନି। ତା ପାଇଁ ବି ମୋ ତରଫରୁ ସବୁବେଳେ ମୁଁ ରେଡି ଅଛି, ଆପଣମାନଙ୍କୁ ପୁରା ବଢିଆ ଜାଗାରେ ପହଞ୍ଚେଇ ଦେବି। କିଛି ବି ନେଗେଟିଭ ନେବେନି। ପରୀକ୍ଷା ଯାହା ହଉ, ପୁରା ଶାନ୍ତିରେ ଯିବେ, ଶାନ୍ତିରେ ବସିବେ, ଆସିବେ, ହେଲା ତ? ଲଭ୍ you. ଫେର ଦେଖା ଗୋଟେ ନୂଆ class full of energy, full of content ସହିତ। ଆଉ ୟାର ପିଡିଏଫ୍ ମୁଁ ଦେଖନ୍ତୁ, ଏଇ ଭିଡ଼ିଓ ଡେସ୍କ୍ରିପସନ ଅଛି ଟେଲିଗ୍ରାମର ଗୋଟେ ଲିଙ୍କ, ମୁଁ ସେଇଠି ୟାର ପିଡିଏଫ୍ ଦେଇଦେବି, ହେଲା? ଆରେ ରହୁଛି ୟାର, ଲଭ୍ you. ଫେର ଦେଖା ହବ ନୂଆ କ୍ଲାସ। Thank you.